ହାଏ friends, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର care ନେଉଥିବେ। ଆଉ ଆପଣ ସମସ୍ତଙ୍କୁ ଆଜି Durga ମହାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମା ଆସିଛନ୍ତି, ଏଥର କରୋନାକୁ ନେଇକି ଯାଆନ୍ତୁ। ତ ଆପଣ ଦେଖିପାରୁଥିବେ, ମୋ getup ପୁରା change ହେଇଯାଇଛି। ମୁଁ ଆଜି ଗୋଟେ ବେଙ୍ଗଲୀ ଷ୍ଟାଇଲରେ ଶାଢ଼ୀ ପିନ୍ଧିଛି। ଏ ଶାଢ଼ୀଟା ପିନ୍ଧିବାକୁ ମୋତେ time ଲାଗିଲା 9:30ରୁ 11ଟା। ଆଉ ମୁଁ ଜାଣିପାରୁନି କେମିତି କ'ଣ, ଯେତେ ୟୁଟ୍ୟୁବରୁ ଦେଖୁଛି ସେ କ'ଣ କେତେବେଳେ ଭୁଲ ହେଇଯାଉଛି, ମୁଁ ଜାଣିପାରୁନି। ଆଜି ଇଚ୍ଛା ହେଲା, ଆଜି ଅଷ୍ଟମୀ ତ ଏମିତି। ଆଜି actually ସପ୍ତମୀ ବହୁତ ଜଣ celebrate କରୁଛନ୍ତି, କିନ୍ତୁ Dussehra କ'ଣ ଏଥର 2 ଦିନ ପଡ଼ୁଛି, ରବିବାର ଆଉ ସୋମବାର। ତ ଯେହେତୁ ସୋମବାର କ'ଣ ଅଳ୍ପ ଟିକେ ଅଛି, ଅଳ୍ପ time ପାଇଁ ଅଛି, ତ ରବିବାର ଆମ ଘରେ ସମସ୍ତଙ୍କୁ ବହୁତ time, ବାପାଙ୍କର office ନାହିଁ, ଆମମାନଙ୍କର କାହାର office ବି ନାହିଁ, ତ ସେଥିପାଇଁ ଆମେ ରବିବାର celebrate କରୁଛୁ। ତ ଆଜି ସେଥିପାଇଁ ଅଷ୍ଟମୀ, କିନ୍ତୁ ଆଜି ବହୁତ ଜଣ ସପ୍ତମୀ celebrate କରୁଛନ୍ତି। ମୁଁ ଜାଣିନି ଠିକ୍ସେ, ମୁଁ ଘରେ ପଚାରିଲି ତ ଘରେ ମୋତେ ଏଇ reason କହିଲେ। ତ ମୁଁ ଆଜି ବି ଅଷ୍ଟମୀ ପାଇଁ ଏମିତି ଗୋଟେ ଶାଢ଼ୀ ପିନ୍ଧିକି, ଗୋଟେ Bengali style ଶାଢ଼ୀ ପିନ୍ଧିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବେଙ୍ଗଲୀ ମାନେ ଏଇଠି କ'ଣ ଚାବି ଗୁନ୍ଥା ରଖିକି ଏମିତି ଛାଟନ୍ତି। ଏବେ ତ ଆଉ ଚାବି ଗୁନ୍ଥା ମୋ ପାଖେ ନାହିଁ, ସେଥିପାଇଁ ମୁଁ ଏମିତି କରିଦେଇଛି। ମୋ ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଯେମିତି ହେଲେ କହିବେ। ଆଉ ଦେଖନ୍ତୁ, ଏଇ ଚୁଡ଼ି ବି ପିନ୍ଧିଦେଇଛି। ଏସବୁ ହେଲା ଗୋଟେ 2 ଘଣ୍ଟା ଦେଢ଼ ଘଣ୍ଟା ପାଇଁ photo ଉଠିଗଲା, video ଫିଡ଼ିଓ ହେଇଗଲା, ପୁଣି ରଖା ହେଇଯିବ। ତ ଗରମ ହେବନି ଏତେ ପିନ୍ଧିକି କଲାବେଳକୁ, କେତେ ଗରମ ହେବ? ତ ମୁଁ ଆପଣମାନେ ଭାବୁଥିବେ ମୁଁ ସବୁବେଳେ ଏଇ ଜାଗାରେ ହିଁ video ସୁଟ୍ଟା କାହିଁକି କରୁଛି, କାହିଁକିନା ମୋ bedroom ଯେଉଁଠି ସେଇଠି husband କାମ କରୁଛନ୍ତି, କଥା କହିଲା ବେଳକୁ disturbance ହେବ। ଆଉ ଏପଟେ ବେଡ଼ରୁମ୍ରେ Mithu ଅଛନ୍ତି, ଏପଟେ ମାମା ଅଛନ୍ତି, ଆଉ କାହା ପାଖକୁ ଯାଇକି କଲାବେଳକୁ ମୋତେ ଟିକେ ଲାଜ ଲାଗେ। ପୁଣି ଏମିତି ସଜେଇ ହେଇକି, ମୁଁ ଏତେ ସଜବାଜ କେବେ ହୁଏନି, ତ ହେଲା ବେଳକୁ ମୋତେ ଲାଜ ଲାଗୁଛି। ଆଉ ସେପଟେ drawing room ସାଇଡ଼୍ରେ balcony ଅଛି, ତ ବାପା drawing ରୁମ୍ରେ ବସିଥାଉଛନ୍ତି। ଆଉ କେମିତି କହିବି କହିଲେ, ମୋତେ ଭାରି ଲାଜ ଲାଗୁଛି, ମୁଁ ସେଥିପାଇଁ ଯାଉନି। ଏଇଠି କେହି ନାହାନ୍ତି, ମୁଁ ଏଇଠି କବାଟ ଫବାଟ ବନ୍ଦ କରିଦେଇକି କରିଦେଉଛି। ଆଉ ଠିକ୍ ଅଛି, କାଲି ଯେଉଁ ସପ୍ତମୀର ଭିଡ଼ିଓଟା ମୁଁ କରିଛି ସେଇଟା ବୋଧେ ଆଜି ମାନେ ତାକୁ edit କରିକି ଛାଡ଼ିବି। ଆଉ ମୋତେ please ଯେମିତି ହେଲେ comment କରିକି କହିବେ, ଏତେ କଷ୍ଟରେ ମୁଁ ଆଜି makeup ହେଇଛି, ଶାଢ଼ୀ ପିନ୍ଧି, makeup ତ ସେମିତି କିଛି ନାହିଁ, ଖାଲି lipstick ଆଉ ସିନ୍ଦୁର, କିନ୍ତୁ ଶାଢ଼ୀଟା ଯେଉଁ ଏତେ କଷ୍ଟରେ ପିନ୍ଧିଛି ମୁଁ, ମୋତେ କହିବେ କେମିତି ଲାଗୁଛି ହେଲା। ମୁଁ ଯାଉଛି ଏବେ ଆପଣଙ୍କୁ ଶାଢ଼ୀର ଫୁଲ୍ ଲୁକ୍ଟା ଦେଖେଇବି। ବାପା ଗାଧୋଇବାକୁ ସେଇ time ଭିତରେ ସେ ବାଲକୋନିରେ ଯାଇକି shoot କରିଦେଉଛି ହେଲା।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭାବୁଛି Durga ପୂଜାଟା ବହୁତ ଭଲରେ କଟୁଥିବ। Corona ଯୋଗୁଁ ତ ସବୁ ପଳେଇଲା।
ହଁ।
ତ ଏବେ କ'ଣ କହିବେ?
ଆମର Durga Puja ବଢିଆ ହଉଛି।
କ'ଣ Durga Puja ହଉଛି? ଖାଲି ତ dress ପିନ୍ଧା ହଉଛି ଆଉ।
ଭଲ ଖାଇବାକୁ ତମକୁ?
ବହୁତ ବଢିଆ ଖାଇବା ମିଳୁଛି ଘରେ, ଆଉ ବାହାରେ ବେଶୀ ଖାଇବାକୁ ପଡୁନି।
ତ ସେଇଥିପାଇଁ ମୁଁ କହୁଛି, ମତେ ଖାଇ ପିଇକି ଭଲରେ Durga Puja ପାଳନ କରନ୍ତୁ। ଆଉ ସକାଳେ କ'ଣ ଖାଇଛ ଟିକେ କହିଦେଲ।
ଆଜି ସକାଳେ ମୁଁ ଖାଇଛି ପରଟା ସହିତ ଆଳୁ paratha ସହିତ ତରକାରୀ।
ଆଉ ତମ ଅଫିସଟା କେମିତି ଚାଲିଛି Durga Puja ସହିତ?
ବହୁତ ବଢିଆ ଚାଲିଛି, ବହୁତ ଅଧିକ କାମ ଅଛି।
ହଁ, ଆଉ ତାହେଲେ ଗୋଟେ Durga Puja ଗୋଟେ ଗୀତ ବୋଲିଦେଲ। ବଢିଆ ଗୀତ ବୋଲ।
କୋଉ ଗୀତଟା ବୋଲିବା?
Durga ପୂଜାର ଗୋଟେ ଗୀତ ବୋଲିଦେବେ।
ଆଚ୍ଛା, ମନେ ପଡୁଛି ଗୋଟେ ଗୀତ। माँ शेरा वालिए तेरा शेर आ गया, तुझे खून से नहलाने तेरा बेटा आ गया। ଏତିକି ମନେ ଅଛି।
ସରିଗଲା?
ସରିଗଲା। ନମସ୍କାର ଆଜ୍ଞା।
ତ ଗୋଟେ ପିଲାଟେ ଏବେ କାମରେ ଏତେ ବ୍ୟସ୍ତ, ମୋ ପାଇଁ ଏତେ ମୂଲ୍ୟବାନ ସମୟ ଦେଇ ତମେ ଭିଡ଼ିଓଟି shooting କରିଥିବାରୁ ମୁଁ ତମ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
Thank you.
କି କଷ୍ଟ ଜୀବନ! ଆରେ, ମୁଁ କେମିତି ଦେଖାଯାଉଛି କହିଦେଲ।
ସୁନ୍ଦର।
ଭଲ ଦେଖାଯାଉଛି?
ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର। Makeup ଫେକଅପ୍ ବୋଳି ହେଇକି ବହୁତ ବୋଳି ହେଇଛି।
ମୁଁ makeup ବୋଳି ହେଇଛି? ଖାଲି ତା lipstick ଆଉ ସିନ୍ଦୁର ମାରିଛି।
କେଜାଣି, କିଏ ଜାଣିଲା?
ତମେ ଏଇଠି ଥିଲଟି?
ହେଇଥିବ, edit କରିଦବ।
ଟିକେ ବଦମାସ ପିଲା। ହଉ, Tata କରିଦିଅ।
Tata.